ଆପଣ ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି କ୍ୟାମେରାମ୍ୟାନକୁ, ଯେଉଁଠି ଆପଣ ଦେଖିବେ ଗଣ୍ଡା ଗଣ୍ଡା ନେତାଙ୍କ ସହିତ, ଏକ ନମ୍ବର ନେତାମାନଙ୍କ ସହିତ ତାଙ୍କର ଭିଜୁଆଲ୍ସ ରହିଛି, ଫଟୋ ରହିଛି ଏବଂ ବିଭିନ୍ନ ସମୟରେ ସେ ବିଭିନ୍ନ ପ୍ରୋଗ୍ରାମରେ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ନିହାତି ଭାବରେ ଆପଣ ଏ ଭିଜୁଆଲରୁ ମାର୍କ କରିପାରୁଥିବେ କି କେଉଁଠି ନା କେଉଁଠି କେଉଁଭଳି ଭାବରେ ତାଙ୍କର ଦବଦବା ରହିଥିଲା, କେତେ ତାଙ୍କର ପ୍ରାଦୁର୍ଭାବ ଥିଲା ଏବଂ ଏଇଟା ଏବଂ ବିଭିନ୍ନ ମଞ୍ଚରେ ବିଭିନ୍ନ ନେତାଙ୍କ ସହିତ ସେ ଦେଖିବାକୁ ସେ ମିଳିଛନ୍ତି। ବଡ଼ କଥା ହେଉଛି କି ତାଙ୍କ ବିରୁଦ୍ଧରେ ଗଣ୍ଡା ଗଣ୍ଡାର ଅଭିଯୋଗ ଥିଲା, ତାଙ୍କ ବିରୁଦ୍ଧରେ ସିଧାସଳଖ 302ର ମଧ୍ୟ ଅଭିଯୋଗ ରଖିଥିଲା ଏବଂ ଯାହା ଫଳରେ ସେ ଅଡ଼ୁଆରେ ଧୀରେ ଧୀରେ ଛନ୍ଦି ହେଇଯାଇଥିଲେ। ପୁଲିସ ଆକ୍ସନରେ ବିଳମ୍ବ ହେଉଥିଲା କାହିଁକି, ସେଟା ତ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ତାଙ୍କ ସଂଗଠନ ଯେଉଁଭଳି ଭାବରେ କାମ କରୁଥିଲା, ତାଙ୍କ ସଂଗଠନ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଆକ୍ରୋଶମୂଳକ ଘଟଣା ଘଟାଉଥିଲା, ନିହାତି ଭାବରେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା କେଉଁଠି ନା କେଉଁଠି ଆ ପଛରେ କିଛି ଅଲଗା କିଛି ରିଜନ୍ ରହିଛି ବା ଅଲଗା କିଛି ଉଦ୍ଦେଶ୍ୟ ନେଇ କରାଯାଉଛି। ଲୋକ ମାନେ ନିକଟରେ ଆପଣ ଦେଖିବେ ଯେଉଁଭଳି ଭାବରେ ଭିଡ଼ିଓ ଆସିଲା, ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ବିଭିନ୍ନ ମାମଲା ଆସିଲା, ଜଣକ ପରେ ଜଣେ ଲୋକ ଆସି କହିଲେ ଏ ସଂଗଠନ ବିରୁଦ୍ଧରେ ଏବଂ ତାଙ୍କ ବିରୁଦ୍ଧରେ ଏପରିକି ଏଫଆଇଆର ମଧ୍ୟ କଲେ। ଏଥିରୁ ସ୍ପଷ୍ଟ ଅନୁମେୟ ହେଉଥିଲା କି ସଂଗଠନ ନିହାତି ଭାବରେ ଗୋଟେ ଆତଙ୍କରାଜ ଚଲେଇଛି। ପ୍ରକୃତରେ ବାସ୍ତବ ଭାବରେ ସଂଗଠନର ଉଦ୍ଦେଶ୍ୟ ଲକ୍ଷ୍ୟ କ'ଣ ତାହା ସ୍ପଷ୍ଟ ଜଣାପଡ଼ୁନଥିଲା। ମାନବବାଦୀ ସଂଗଠନ ନାଁ ଥିଲା, କିନ୍ତୁ କାମ ଥିଲା ଭିନ୍ନ ଧରଣର। ତେଣୁ ନିହାତି ଭାବରେ ଗୋଟିଏ ପଟେ ଆଜି ପୁଲିସ ଆସିଛି, ପହଞ୍ଚିଛି ଏବଂ ତାଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ମଧ୍ୟ। ବିଳମ୍ବ ହେବା ପଛର ରିଜନ୍ ହେଉଛି ପୁଲିସ ଚାପରେ ରଖି କରୁନଥିଲା କି, ତେଣୁ ଏସବୁ ଜିନିଷର ସନ୍ଦେହ ପରିସରକୁ ଆସୁଛି। କିନ୍ତୁ ଶେଷରେ ଆପଣ ଦେଖିବେ ଗଣ୍ଡା ଗଣ୍ଡା ନେତାଙ୍କ ସହିତ ତାଙ୍କର ଫଟୋ ରହିଛି, ମଞ୍ଚରେ ସେ ସେଥିରେ ରହୁଛନ୍ତି, ନିଜେ ତାଙ୍କ ପାଖରେ ମୁଣ୍ଡ ମଧ୍ୟ ନୁଆଉଛନ୍ତି। ତେଣୁ ନିହାତି ଭାବରେ ଆପଣ ଦେଖିବେ କି କୋଉଠି ନା କୋଉଠି, ତେଣୁ କୋଉଠି ନା କୋଉଠି ଗୋଟେ ତାଙ୍କ ବିରୁଦ୍ଧରେ ଯେଉଁ ଲମ୍ବା ଫର୍ଦ୍ଦ ବା ଅଭିଯୋଗର ଫର୍ଦ୍ଦ ଥିଲା ସେଥିରେ ସେ ଛନ୍ଦି ହେଇଥିଲେ। ଏବଂ ପୂର୍ବରୁ ମଧ୍ୟ ସେ ବାରମ୍ବାର କହୁଥିଲେ କି ପ୍ରମାଣ ଦରକାର, ପ୍ରମାଣ ଦେଖାଅ, କିନ୍ତୁ ପ୍ରମାଣ ଯେହେତୁ ପ୍ରମାଣ ନାହିଁ, ତେଣୁ ପ୍ରମାଣ ଦେଖିବା ପାଇଁ ବାରମ୍ବାର କହୁଥିଲେ। ତେଣୁ ନିହାତି ଭାବରେ ଏସବୁ ଜିନିଷ ବୋଧେ ଯେତେବେଳେ ଚାପ ପଡ଼ିଲା, ବିଭିନ୍ନ ଆଡ଼ୁ ଚାପ ପଡ଼ିଲା, ଶେଷରେ ବାଧ୍ୟ ହୋଇ ତାକୁ ଆଜି ପୁଲିସ ଏଇ ତାଙ୍କ ଘର ଶହୀଦନଗର ସ୍ଥିତ ଘରୁ ତାଙ୍କୁ ଉଠେଇ ନେଇଛି। ଆଉ କିଛି ସମୟ ପରେ ପୁଲିସ ମଧ୍ୟ ସ୍ପଷ୍ଟ କରିବ, ଆଇଦର ଗଣ ପ୍ରେସ୍ ମାଧ୍ୟମରେ ସେମାନେ ଗିରଫ ବୋଲି ଦର୍ଶାଇ ପାରନ୍ତି।